5 ବର୍ଷରୁ ଉର୍ଦ୍ଧ୍ବ ସମୟ ଧରି ଡାକ୍ତର ନଥିବାରୁ ହନ୍ତସନ୍ତ ହେଉଛନ୍ତି ଦେଢଲଖ୍ଯରୁ ଉର୍ଦ୍ଧ୍ବ ଲୋକେ। ତୁରନ୍ତ ଡାକ୍ତର ଯୋଗାଇଦେବାକୁ ଦାବି କଲେ ବିଭିନ୍ନ ସଂଗଠନ ସହ ବିଜେପି। ବର୍ଷ ପରେ ବର୍ଷ ବିତିଗଲାଣି, କେତେ ଧାରଣା, ବିକ୍ଷୋଭ ସହ ଅନଶନ ମଧ୍ୟ ସରିଲାନି। ହେଲେ ସରକାରଙ୍କ କାନରେ ପହଞ୍ଚି ପାରୁନାହିଁ ବାଲିଆପାଳବାସୀଙ୍କ ସ୍ୱର। ଏଥିପାଇଁ ଦାୟୀ କିଏ? ସରକାର, ପ୍ରଶାସନ ନା ଜନସାଧାରଣ?
ସାର୍, ଟିକେ ପରିଚୟ ଟିକେ ଦେବେ, ପରିଚୟ ଟିକେ ଦିଅନ୍ତୁ ସାର୍।
ମୋ ନାଁ ଡାକ୍ତର ସତ୍ୟରଞ୍ଜନ ପାଣିଗ୍ରାହୀ, ଶିଶୁ ରୋଗ ବିଶେଷଜ୍ଞ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବାଲେଶ୍ୱର।
ଆଜି ଯେଉଁ ମେଡ଼ିକାଲ ସମ୍ପର୍କିତ କିଛି ଅଭିଯୋଗ ସାର୍ ଆପଣଙ୍କ ପାଖରେ ପହଞ୍ଚିଲା, କ'ଣ କରିବେ, କହିବେ ତା ଉପରେ?
ମୁଁ ଅଭିଯୋଗ ପତ୍ର ଗ୍ରହଣ କରିଛି ଏବଂ ଉପରେ ମୋର ଇନଚାର୍ଜ ମହାଶୟଙ୍କୁ ତାହା ଜଣାଇବି ଏବଂ କାଗଜଟି ଦେବି। ତାପରେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଯାହା ପଦକ୍ଷେପ ନିଆଯିବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି ଅନେକ ଡାକ୍ତର ପଦବୀ ଖାଲି ପଡ଼ିଛି। ଏଥିପାଇଁ ବାଲିଆପାଳର ଅନେକ ସଂଗଠନ, ବରିଷ୍ଠ ନାଗରିକ ମଞ୍ଚ, ସୂଚନା ଅଧିକାର ଅଭିଯାନ ପକ୍ଷରୁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ଭାଇ, ପରିଚୟ ଦିଅନ୍ତୁ।
ମୋ ନାଁ ଅଜୟ କୁମାର ସାହୁ।
ଆଜି ଯେଉଁ ବାଲିଆପାଳ ମେଡ଼ିକାଲର ସମସ୍ୟା ନେଇକି ଦାବିପତ୍ର ଦେଲେ, କ'ଣ ରହିଛି ଦାବିପତ୍ରରେ?
ଆଜି ଆମେ ଭାରତୀୟ ଜନତା ପାର୍ଟି ବାଲିଆପାଳ ବ୍ଲକ ତରଫରୁ ଆମେ ଆଜି ହସ୍ପିଟାଲରେ ବିଭିନ୍ନ ସମସ୍ୟାକୁ ନେଇ ଇନଚାର୍ଜଙ୍କୁ ଆଜି ଦାବିପତ୍ର ଦେଲୁ। ଦୀର୍ଘ ଦିନ ଧରି ଏ ହସ୍ପିଟାଲରେ ବିଭିନ୍ନ ସମସ୍ୟା ଲାଗି ରହିଛି, ଯଥା ଏଠି ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇବା ପାଇଁ ବିଭିନ୍ନ ଅସୁବିଧାରେ ଲୋକ ହଇରାଣ ହରକତ ହେଉଛନ୍ତି। ଏପରିକି ତାକୁ ଲାଞ୍ଚ ବି ମଧ୍ୟ ବହୁତ ଦେଇକି ବି ଦୀର୍ଘ ଦିନ ଧରିକି ବି ଲୋକ ସାର୍ଟିଫିକେଟ୍ ପାଉନାହାନ୍ତି। ଯିଏ ଦାୟିତ୍ୱରେ ଅଛନ୍ତି ତାକୁ ଏଠି ଦେଖିବାକୁ ମିଳୁନାହିଁ। ଏଥିସହିତ ଏଠି ଔଷଧ ଠିକ୍ ଭାବରେ ଲୋକଙ୍କୁ ଦିଆଯାଉନାହିଁ। ଯେଉଁ ଔଷଧ ବାହାରେ ମଧ୍ୟ ବିକ୍ରି କରାଯାଉଛି ବୋଲି ବି ବିଭିନ୍ନ ସମୟରେ ଲୋକ ଅଭିଯୋଗ କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠି ଡାକ୍ତର ପଦବୀ ବହୁତ ଫାଙ୍କା ଥିବା ଫଳରେ ଏଠି ସାଧାରଣ ଯେଉଁ ପେସେଣ୍ଟ ଆସୁଛନ୍ତି, ତାକୁ କୌଣସି କାରଣ ନଥିଲେ ବି ତାକୁ ରେଫର କରିଦିଆହେଉଛି ବାଲେଶ୍ୱର ଯିବା ପାଇଁ। ସବୁଠାରୁ ସମସ୍ୟାର ଏଠି ପଡ଼ୁଛନ୍ତି ଯେଉଁ ମା ମାନେ, ପ୍ରସୂତିମାନେ, ଯେଉଁମାନେ ଗର୍ଭବତୀ, ଯେଉଁମାନେ ପ୍ରସୂତିମାନେ ଆସୁଛନ୍ତି ଏଠି, ତାଙ୍କର ପିଲା ଯେଉଁମାନେ କି ଡେଲିଭରି ପାଇଁ ଆସୁଛନ୍ତି, ସେମାନେ ଠିକ୍ ଭାବରେ ଚିକିତ୍ସା ପାଉନାହାନ୍ତି। ଯାହାଫଳରେ ଅଧିକ ଖର୍ଚ୍ଚାନ୍ତ ହୋଇ ସେମାନେ ବାଲେଶ୍ୱରକୁ ଯିବାକୁ ପଡ଼ୁଛି। ବହୁତ ସମୟରେ 108 ଗାଡ଼ି ମଧ୍ୟ ମିଳୁନାହିଁ ଏବଂ କେନ୍ଦ୍ର ସରକାର ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି, ସେ ସୁବିଧା ସୁଯୋଗ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଏବଂ ଏଠି କ୍ଲିନିଂନେସ୍, ଆମର ହସ୍ପିଟାଲ ଚାରିପଟେ ସଫାସୁତୁରା ବି ମଧ୍ୟ ଠିକ୍ ଭାବରେ ହେଉନାହିଁ, ପରିଷ୍କାର ପରିଚ୍ଛନ୍ନ ରହୁନାହିଁ। ଆମେ ବିଭିନ୍ନ ଦାବି ଲେଖିକି ଆଜି ଦେଇଛୁ। 7 ଦିନ ଭିତରେ ଆମର ଦାବି ପୂରଣ ନହେଲେ ଆମେ 7 ଦିନ ପରେ ଏଠି ଆମରଣ ଅନଶନ କରିବା, ଆନ୍ଦୋଳନ କରିବା, ବିଭିନ୍ନ ପ୍ରକାର ଆମର ଲୋକଙ୍କର ସମସ୍ୟାକୁ ନେଇ ଆନ୍ଦୋଳନ କରିବା।
ଜିଲ୍ଲା ପ୍ରଶାସନ କେବଳ ଲିଖିତ ପ୍ରତିଶ୍ରୁତି ବ୍ୟତୀତ କୌଣସି ପ୍ରତିକାର କରାଯାଉନଥିବା ଅଭିଯୋଗ ହୋଇଛି। ବ୍ଲକରେ ଦୁଇଟି ସିଏଚସିରେ 10 ଜଣ ଏବଂ ପାଞ୍ଚଟି ସିଏଚସିରେ 5 ଜଣ ଡାକ୍ତର ସହ ସ୍ପେଶାଲିଷ୍ଟ ପଦବୀ ଖାଲି ଥିବା ବେଳେ ଆୟୁଷ ଡାକ୍ତରଙ୍କୁ ନେଇ ଚାଲିଛି ଡାକ୍ତରଖାନା।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ଅରବିନ୍ଦ ବେହେରା।
ଆଜି ଯେଉଁ ବାଲିଆପାଳ ମେଡ଼ିକାଲରେ ବିଭିନ୍ନ ସମସ୍ୟା ନେଇକି ଦାବିପତ୍ର ଦେଲେ, କ'ଣ ରହିଛି ଦାବିପତ୍ରରେ, କ'ଣ ପାଇଁ ଦେଲେ?
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆସିକି ଏଇଠି ଦାବିପତ୍ର ଯେଉଁଟା ଦେଇଛୁ, ବାଲିଆପାଳ ହସ୍ପିଟାଲରେ ବିଭିନ୍ନ ପ୍ରକାର ଅସୁବିଧା ସବୁ ରହିଛି, ଯେଉଁଟାକି ଦୀର୍ଘ ଦିନରୁ ଦାବି ହେଇକି ଆସୁଛି। ବାଲିଆପାଳ ହସ୍ପିଟାଲରେ ଆମର ଡାକ୍ତର ନାହାନ୍ତି, ମାନେ ସ୍ତ୍ରୀ ରୋଗ ପ୍ରସୂତି ବିଭାଗର ନାହାନ୍ତି କି ସର୍ଜରୀର ନାହାନ୍ତି, ମେଡ଼ିସିନର ନାହାନ୍ତି। କେବଳ ଶିଶୁ ବିଭାଗ ଜଣେ ଡାକ୍ତରରେ ଏଠି ଚାଲିଛି ଯାହା ହସ୍ପିଟାଲ, ଆଉ କେହି ଏଠି ଡାକ୍ତର ନାହାନ୍ତି। ସେ ଦାବି ରଖିଛୁ ପଦବୀ ପୂରଣ କରିବା ପାଇଁ। ତାପରେ ଆଉ ଅନ୍ୟ ସମସ୍ୟା ରହିଛି, ଯେଟା କହିଲେ ମହେଶ୍ୱର ବାବୁ ଯେ ପ୍ରମାଣପତ୍ର ମିଳୁନାହିଁ, ଯେଉଁଟାକି ଜନ୍ମ ଆଉ ମୃତ୍ୟୁର ପ୍ରମାଣପତ୍ର ଠିକ୍ ସମୟରେ ମିଳୁନାହିଁ ଏବଂ ତା ପାଇଁ ମଧ୍ୟ ପଇସା ପତ୍ର ଦାବି କରାଯାଉଛି ଏବଂ ସେ ସମସ୍ୟା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ଯେ ପାଉନାହାନ୍ତି ଠିକ୍ ସମୟରେ, ସଫାସୁତୁରା ରହୁନାହିଁ, ମେଡ଼ିସିନ ମଧ୍ୟ ଠିକ୍ ଭାବରେ ବିତରଣ କରାଯାଉ ନାହିଁ। ତେଣୁ ଏ ସମସ୍ତ ଦାବିକୁ ନେଇ ଆମେ ଆଜି ଏଠି ଦାବିପତ୍ର ଦେଇଛୁ। ଯଦି ଏହାର କିଛି କାର୍ଯ୍ୟକ୍ରମ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ଦ୍ୱିତୀୟ ପନ୍ଥା ଅବଲମ୍ବନ କରିବୁ।
ତୁରନ୍ତ ସମସ୍ତ ମେଡିକାଲରେ ଡାକ୍ତର ଯୋଗାଇ ଦେବା ସହ 6 ଦଫା ଦାବି ପୂରଣ ପାଇଁ ସମସ୍ତ ସଂଗଠନ ସହ ବିଜେପି ମଧ୍ୟ ଦାବି କରିଛି। ଯଦି 7 ଦିନ ମଧ୍ୟରେ ମେଡିକାଲର ସମସ୍ୟା ସମାଧାନ ନ ହୁଏ, ତେବେ ସଂଗଠନଗୁଡ଼ିକ ପକ୍ଷରୁ ଆମରଣ ଅନଶନର ଚେତାବନୀ ଦିଆଯାଇଛି।
ଏ ପରିଚୟ ଦିଅନ୍ତୁ।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଯେ ଯେଉଁ ଆପଣମାନେ ଯେଉଁ ଲିଫଲେଟ୍ ବାଣ୍ଟୁଛନ୍ତି, ବାଲିଆପାଳ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସମସ୍ୟା ବିଷୟରେ ସବୁ ଲିଫଲେଟ୍ ବାଣ୍ଟୁଛନ୍ତି, ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଏ ବାଲିଆପାଳ ଡାକ୍ତରଖାନା ଡାକ୍ତର ନାହିଁ ବୋଲି ଦୀର୍ଘ 5 ବର୍ଷ ହେଲା ଆମେ ସିନିୟର ସିଟିଜେନ୍ ସମେତ ବିଭିନ୍ନ ଗଣସଂଗଠନକୁ ନେଇ ବାଲିଆପାଳରେ ଧାରଣା, ଅନଶନ, ଆମରଣ ଅନଶନ, ରାସ୍ତାରୋକ ସବୁ କରିଛୁ। ତତ୍କାଳୀନ ଆପଣଙ୍କର CDM ସିଏ ମଧ୍ୟ ଏଠି ଲେଖିକି ଆମକୁ ଲିଖିତ ଭାବେ ଦେଇଯାଇଥିଲେ, ମୌଖିକ ଦେଉଛନ୍ତି, କିନ୍ତୁ ଆମେ ଦେଖୁଛୁ ଏଗୁଡ଼ା ସବୁ ଲେଖା ଆଉ କହିବା ଏଇଟା ସବୁ ଫାଙ୍କାବାଜ। ସରକାର କହୁଛନ୍ତି ଯେ ଆମେ ପୁରା ଲୋକଙ୍କ ପାଇଁ ସବୁ ସେବା କରୁଛୁ। ଛତୁ ଫୁଟିଲା ଭଳିଆ ଡାକ୍ତରଖାନା, ଆପଣ କୌଣସି ଡାକ୍ତରଖାନା ଡାକ୍ତର ନାହିଁ ଏବଂ ଡାକ୍ତର ଲିଷ୍ଟ ମଧ୍ୟ ସେମାନେ ଦେଇଛନ୍ତି, ଯେଉଁ ଲିଷ୍ଟ, ସେଇ ଲିଷ୍ଟ ଅନୁସାରେ ଦେଖିଲୁ ଯେ ଡାକ୍ତର ନାହିଁ। ଏ ସମ୍ବନ୍ଧରେ ଜିଲ୍ଲାପାଳ, CDMO, health director, health secretary, 5T ସଚିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣେଇଛୁ ଏବଂ ଏ ବିଷୟରେ ସବୁବେଳେ ଆନ୍ଦୋଳନ ହେଇଛି, କିନ୍ତୁ ଗୋଟିଏ ଡାକ୍ତର ନାହିଁ। ଗୋଟିଏ ମାତ୍ର ଡାକ୍ତର ଏବେ ଥିଲେ, ସେଇଟା CDM ସହିତ କହିଲେ, ଆଜ୍ଞା ଗଭର୍ଣ୍ଣମେଣ୍ଟ କହିଲା ମୁଁ ୱିଡ୍ର କରି ନେଇଗଲି, ତେଣୁ ମୁଁ କହିପାରିବିନି, ତେଣୁ ସେ ଆୟୁଷ୍ମାନ କରିବେ। ତେଣୁ ଆମେ ସିଦ୍ଧାନ୍ତ ନେଲୁ ଯେ ଯଦି ବାଲିଆପାଳରେ ଡାକ୍ତର ନାହିଁ, ତାହେଲେ ଏତେ ବଡ଼ କୁଠା ଏଗୁଡ଼ା କାହା ବଂଶ ପୋଷିବା ପାଇଁ ହେଇନି। ଏଠି ଆପଣଙ୍କର 50 ଲକ୍ଷ ଟଙ୍କା ଦରମା ନେଉଛନ୍ତି ଡାକ୍ତର ନଥାଇକି କର୍ମଚାରୀମାନେ ମାସକୁ। ତେଣୁ ଏଥିପାଇଁ ଏଠି ଆପଣଙ୍କର ସବୁ କ୍ୱାକ୍ମାନଙ୍କୁ ଆଉ ଗୁଣିଆମାନଙ୍କୁ ଆଣିକି ଚିକିତ୍ସା କରାଯାଉ, ଡାକ୍ତରଖାନା ତାଲା ପକାଇ ଦିଆଯାଉ ଏବଂ ତାର ସପକ୍ଷରେ ଆମେ ସବୁବେଳେ ଅଛୁ ଏବଂ ଆମେ ଜନସାଧାରଣଙ୍କୁ ସେ ସମ୍ବନ୍ଧରେ ଆମେ ସଚେତନ ମଧ୍ୟ କରୁଛୁ।
ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ମହେଶ୍ୱର ଜେନା, ବାଲିଆପାଳ ବ୍ଲକ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରତିନିଧି।
ଆଜି ଯେଉଁ ଆପଣଙ୍କର ବାଲିଆପାଳ ବ୍ଲକରେ, ଏ ବାଲିଆପାଳ ମେଡ଼ିକାଲରେ ବିଭିନ୍ନ ସମସ୍ୟା ନେଇକି ଯେଉଁ ଦାବିପତ୍ର ଦେଲେ, କ'ଣ ଦାବିପତ୍ର ରହିଛି, କ'ଣ ପାଇଁ ଦେଲେ ଦାବି?
ଦାବିପତ୍ର ରହିଛି, ଏତେ ବଡ଼ CHC, ଏଇଥିରେ ଡାକ୍ତର ନାହାନ୍ତି, ବିଭିନ୍ନ ପଦବୀ ଫାଙ୍କା ପଡ଼ିଛି ଏବଂ ଔଷଧ ଠିକ୍ ମୁତାବକ ରୋଗୀମାନଙ୍କୁ ଦିଆଯାଉନାହିଁ ଆଉ ଡାକ୍ତରଖାନା ପରିସରଟା କ୍ଲିନ୍ ରହୁନାହିଁ। ଆମର ପ୍ରମାଣପତ୍ର, ମୃତ୍ୟୁ ଏବଂ ଜନ୍ମର ପ୍ରମାଣପତ୍ର ପାଇବାରେ ଲୋକ ବହୁତ ଅସୁବିଧା ଭୋଗୁଛନ୍ତି। ଔଷଧ ବାହାରେ ବିକ୍ରି ହେଉଥିବାର, ଡାକ୍ତରଖାନାକୁ ଆସୁଥିବା ଔଷଧ ବାହାରେ ବିକ୍ରି ହେଉଥିବାର ନଜିର ରହିଛି। ଏହିସବୁ ପ୍ରତିବାଦରେ ଖୁବ୍ ଶୀଘ୍ର ଡାକ୍ତର ପୋଷ୍ଟିଂ, ପରିସର କ୍ଲିନ୍ ଏବଂ ପ୍ରମାଣପତ୍ର ଠିକ୍ ସମୟରେ ମିଳିବା, ଔଷଧ ଠିକ୍ ଭାବରେ ବିତରଣ କରିବା, ସର୍ବୋପରି ରୋଗୀମାନଙ୍କର ଉତ୍ତମ ଚିକିତ୍ସା ପ୍ରଦାନ କରିବା ପାଇଁ ଆମର ଦାବି।
ବାଲିଆପାଳ ମେଡିକାଲରେ ଥିବା ସମସ୍ୟା ସମ୍ପର୍କରେ ତୁରନ୍ତ ସିଡିଏମ୍ଓଙ୍କ ସହ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ଡାକ୍ତର। ତେବେ ତୁରନ୍ତ 7 ଦିନ ମଧ୍ୟରେ ଡାକ୍ତର ଯୋଗାଇ ନଦେଲେ ବିଜେପି ପକ୍ଷରୁ ଆମରଣ ଅନଶନ କରିବାର ଚେତାବନୀ ଦେଇଛନ୍ତି ସାଂସଦ ପ୍ରତିନିଧି। ବାଲିଆପାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।